୯୬ତମ ବାର୍ଷିକ ମହୋତ୍ସବରେ ଏହି ଦେବୀପୀଠରୁ ସମସ୍ତ ଜନସାଧାରଣ, ମାତୃଭକ୍ତ, ଶ୍ରଦ୍ଧାଳୁ ମାତୃଭକ୍ତମାନଙ୍କୁ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ସୁଖ ପାଇଁ ମଙ୍ଗଳ କାମନା କରୁଛି, ମାଙ୍କର ପ୍ରାର୍ଥନା କରୁଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ। ଅନୁଭୂତି ଯଥେଷ୍ଟ ପରିମାଣରେ ଅଛି, ଯାହାକି ମୁଁ ଏଠି ବ୍ୟକ୍ତ କରିବାକୁ ସମୟ ବର୍ତ୍ତମାନ ନାହିଁ। ବହୁତ ଅନୁଭୂତି ମୋ ପାଖରେ ଅଛି ମାଙ୍କର। ଯୋଉ ଆହୁତି ଦିଆଯାଉଛି, ସେ ଆହୁତି ପଣାହାଣ୍ଡି ପାଟ ଛତାକୁ ଯୋଉଟାକି ତାଙ୍କର ଲାଗିବା କଥା, ସେ ତାଙ୍କର ଇଚ୍ଛା ହେଲେ, ତାଙ୍କର ଯେତେବେଳେ ଆତ୍ମସନ୍ତୋଷ ପ୍ରକାଶ କରିବେ, ସେତେବେଳେ ସେ ଲମ୍ଫ ଦେବେ ସେଇ ପଣାହାଣ୍ଡିକୁ, ଯୋଉଟାକି ଆମ ପାଇଁ ଆଜି ବି ସେ ସବୁବେଳେ ଚିରସ୍ମରଣୀୟ ହେଇକି ଅଛନ୍ତି। ଆଗାମୀ ପୂର୍ଣ୍ଣାହୁତି ପାଇଁ ଲକ୍ଷାଧିକ ସଂଖ୍ୟାର ଭକ୍ତ, ମାତୃଭକ୍ତ ସମାଗମ ହେବେ।
ଭଦ୍ରକରେ ବିବାହ କରିଛି, ଆମର ଏଇ ଯାତ୍ରା ପାଇଁ ଆସିଛି ଆଉ।
କେତେ ବର୍ଷ ହେଲା ଆଇଲେଣି, କେତେ ବର୍ଷ ହେଲା ମାଙ୍କୁ ପୂଜା କଲେଣି, କଣ ଆସିଛି ଲାଭ କରୁଛନ୍ତି?
ଏମିତି କହିବାକୁ ଗଲେ ମୋ ବାପା, ମୋ ଜେଜେ ବହୁତ ମାଙ୍କୁ ମାନନ୍ତି। ଆମର ଜେଜେଙ୍କୁ ଜାଣିଥିବେ ସମସ୍ତେ ପ୍ରାୟ, ଦଶରଥ ପୃଷ୍ଟି, ଆଉ ମୁଁ ତାଙ୍କ ନାତୁଣୀ ରହୁଛି। ତ ସିଏ ତାଙ୍କୁ ବର୍ତ୍ତମାନ ହେଇଗଲାଣି 96 ବର୍ଷ। ସିଏ ତାଙ୍କର ଛୋଟବେଳରୁ ମାଙ୍କୁ ପୂଜା କରି ଆସିଛନ୍ତି। ତେଣୁ ଆମେମାନେ ଯେତେବେଳେ ଛୋଟ ଥିଲୁ ମାଙ୍କ ପାଖକୁ ଆସିଛୁ। ମାଙ୍କ କୃପାରୁ ମୋ ଜୀବନରେ ମୁଁ ସବୁ ମାନେ ଯାହା ଯେତେବେଳେ ଅସୁବିଧାରେ ପଡ଼ିଛି, ମାଙ୍କୁ ହିଁ ଡାକିକି ଆମେ ଉଦ୍ଧାର ପାଇଛୁ। ଏଇ ତ ଏବେ ଏଇ ସାମାନ୍ୟ କଥା ଗୋଟେ କହୁଛି ଯେ ମୋର ବିବାହ ହୋଇଗଲାଣି 8 ବର୍ଷ, ମୋର କିଛି ସନ୍ତାନ ହଉନଥିଲେ। ମାଙ୍କ କୃପାରୁ ଏଇ ବର୍ଷ 2025ରେ ମୋର ପୁଅଟେ ହେଇଛି। ମୁଁ ବି ଏଇ ଗୋଟେ ମାସ ତଳେ ମାଙ୍କ ପାଖରେ ଚଣ୍ଡୀ କରିଥିଲି ଆସିକି, ମୋ ମା ଆସିକି ଆମେ ଯାଇଥିଲୁ। ପୁଣି ଏବେ ମାଙ୍କ ପାଖରେ ମାନସିକ ଥିଲା, ସେଥିପାଇଁ ମୁଁ କାଲି ଆସିଛି ଆଉ ଆଜି ପୂର୍ଣ୍ଣମୀ ପାଇଁ ଏବେ ଆସିଥିଲି ଆଉ।
ସାଧାରଣ ଜନତା ପାଇଁ, ଭକ୍ତ ପାଇଁ କଣ କହିବେ?
ମା ତ ହେଲା ମାନେ ଜଗତ ଜନନୀ। ଯାହା ମାନେ ଆମେ ମନରେ ଭାବିଦେଲେ, ଆମେ ଯଦି ଝୁଣ୍ଟି ପଡୁଛନ୍ତି, ଆମେ କାହାକୁ ଡାକୁଛନ୍ତି? ମାଙ୍କୁ ହିଁ ଡାକୁଛନ୍ତି। ଆଉ ତେଣୁ ଏଇ ମା ତ ଆମର ମାନେ ଶଙ୍ଖଚିଲା କୁ ଘଣ୍ଟ ଘୋଡେଇକି ରଖିଛି ତ ଆମର ଏଇ ମା ହିଙ୍ଗୁଳା। ଆଉ ତେଣୁ ସମସ୍ତେ ଏଠି କାହାକୁ ମାନେ କିଛି କହିବାର ନାହିଁ। ସମସ୍ତେ ଆଖି ବୁଜିକି ମାଙ୍କୁ ହିଁ ମାନେ ସମସ୍ତେ ମାନନ୍ତି। ସବୁ କଥାରେ ମାଙ୍କୁ ହିଁ ସମସ୍ତେ ସ୍ମରଣ କରନ୍ତି। ଆଉ ମା ହିଁ ଆମକୁ ସମସ୍ତଙ୍କୁ ବି ଉଦ୍ଧାର କରୁଛି। ଯେତେ ଶଙ୍ଖଚିଲାବାସୀ ସମସ୍ତଙ୍କୁ ମା ହିଁ ଅନେଇକି
କାଟିଲା ମୁଣ୍ଡ ରଖିଲା ବାଲା ମା। ଆଉ ଯେତେବେଳେ ମୋର ସୁନା ମୁଦି ହଜିଥିଲା ପୋଖରୀ ଭିତରେ, ଛୋଟବେଳେ ମୁଁ ମାଡ଼ ଖାଇଥିଲି। ଖାଇକି ଯାଇ ପୋଖରୀରେ ଖୋଜିଲି, ଖୋଜି ଖୋଜି ତିନି ଥର ଖୋଜିଲି। ଚାରିଥର ବେଳକୁ ମୋ ହାତରେ ସୁନା ମୁଦି ବାହାରି ଆସିଲା। ସୁନା ମୁଦି ପାଇଲି। ମୋ ଜେଜେ ବାପା ଥିଲେ, ମାଙ୍କୁ ବଡ ସିଙ୍ଗାର କଲେ, ପୂଜା କଲେ। ପୂଜା କରିକି ସେଇଠୁ ଆମେ ଜାଣିଲୁ ମାଙ୍କର ବହୁତ ଭକ୍ତି ଅଛି, ମାଙ୍କର ବହୁତ କଲ୍ୟାଣ। ମା ଡାକିଦବ ବାଟରେ ମାଙ୍କୁ, ମା କଣ୍ଟା ଫୁଟିବନି ଗୋଡରେ। ମାଙ୍କର ଏଇଭଳି ସବୁ ଅଛି। ଆମ ଘର ଏଇଠି, ଆମେ ଜନ୍ମ ଏଇଠି, ଏ ଜନ୍ମସ୍ଥାନ ମୋର ଏଇଠି ସବୁ ପରିଚୟ। ମାଙ୍କ ପୂଜା ଅର୍ଚ୍ଚନା ମୁଁ ଆଜି ମତେ ହେଇଗଲାଣି 60-70।
ସ୍ୱରୂପା କନକ ବରଦା ତାପତ୍ରୟ ଧ୍ୱଂସିନୀ ସ୍ୱର୍ଣ୍ଣ ମୁକୁଟା ମଣ୍ଡିତା ଜଗଜ୍ଜନନୀ ବଟବୃକ୍ଷବାସିନୀ ବିଲ୍ୱ ମନ୍ଦାର ଶୋଭିତା ସୁଯଜ୍ଞା ବିଗ୍ରହ ନିଖିଳ ବିଶ୍ୱବନ୍ଦିନୀ ସା ଦେବୀ ସର୍ବମଙ୍ଗଳା ହିଙ୍ଗୁଳାଂ ନମାମି ଦାରୁ ବ୍ରହ୍ମ ରୂପିଣୀ। ଆଜି ହେଉଛି ବିଶ୍ୱଶାନ୍ତି ହିଙ୍ଗୁଳା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବର ଆଜି ହେଉଛି ପ୍ରଥମ ଦିବସ। ଆଜି ସକାଳ 10ଟା 30 ମଧ୍ୟରେ ମାଙ୍କର ଯଜ୍ଞ କୁଣ୍ଡରେ ଆଜି ଅଗ୍ନି ସଂଯୋଗ କରାଗଲା। ଯଜ୍ଞ ଆରମ୍ଭ ଆଜି ପ୍ରଥମ ଦିନ ଯଜ୍ଞ ଆରମ୍ଭ, ଆସନ୍ତାକାଲି ଦ୍ୱିତୀୟ ଦିନ ଆଉ ତା ପରଦିନ ତୃତୀୟ ଦିନ ମାଙ୍କର ପୂର୍ଣ୍ଣା। ଆଉ ମାଙ୍କର ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ପ୍ରତ୍ୟେକ ଦିନ ହୁଏ ଆଉ ଯଜ୍ଞ କାର୍ଯ୍ୟ ଚାଲୁ ରଖେ।
ଆଜି କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କେତେ?
ଆଉ ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖୁନାହାନ୍ତି ଆପଣ କେତେ ଭିଡ଼ ରହିଛି ମନ୍ଦିର ଚାରିକର। ଆଜ୍ଞା, ଯେଉଁମାନଙ୍କର ବିଶ୍ୱାସ ଭକ୍ତି ଅଛି, ସେମାନେ ଏଠି ମାନସିକ ବିଭିନ୍ନ ପ୍ରକାର ମାନସିକ କରିକି ମାନସିକ ଯାଆନ୍ତି। ଯାହା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ସେଟା ହଉଛି ଆବିର୍ଭାବ ତ ସେଟା ଆମେ କହିପାରିବାନି ନା, ତାଙ୍କର ସ୍ୱ ଯେତେବେଳେ ଇଚ୍ଛା ହବ ସେ ହିଁ ଆବିର୍ଭାବ ହେବେ। ଆବିର୍ଭାବ ହେଇନି, ଆବିର୍ଭାବ ଏପର୍ଯ୍ୟନ୍ତ ହେଇନି। ଆବିର୍ଭାବ ଆସନ୍ତାକାଲି ହେଇପାରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।